ନମସ୍କାର, ସତ୍ୟ ସନ୍ଧାନକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜଲି। ମଦ ମୃତ୍ୟୁ ରୋକିବା ପାଇଁ ସାମ୍ବାଦିକ ସମ୍ମିଳନୀରେ ମୁହଁ ଖୋଲିଲା ମହିଳା କଂଗ୍ରେସ। ଜଳେଶ୍ୱର ଅଞ୍ଚଳରେ ମଦ ମୃତ୍ୟୁ ରୋକିବା ପାଇଁ ମହିଳା କଂଗ୍ରେସ ଜଳେଶ୍ୱର ବ୍ଲକ ଓ ଜଳେଶ୍ୱର ନଗର କମିଟି ତରଫରୁ ସ୍ଥାନୀୟ ସଭା କଲ୍ୟାଣ ମଣ୍ଡପ ପରିସରରେ ଏକ ସାମ୍ବାଦିକ ସମ୍ମିଳନୀରେ ଗୁରୁତର ଅଭିଯୋଗ ଆଣିଛନ୍ତି। ଜଳେଶ୍ୱର ଅବକାରୀ ଓ ପୋଲିସ ବିଭାଗର ନିଷ୍କ୍ରିୟତା ଫଳରେ ବରଡିହା ପଞ୍ଚାୟତର କଦଣ୍ଡା, କୁସୁମସାହି ଓ ସୁରେଇସାହି ଗ୍ରାମରେ 5 ମାସ ମଧ୍ୟରେ ମଦ୍ୟପାନ କରି 8 ଜଣ ଯୁବକ ମୃତ୍ୟୁବରଣ କରିଥିବା ଜଣାଯାଇଛି।
ଏବଂ ବିଭିନ୍ନ ପ୍ରକାର ଯେଉଁ ନିଶା ବ୍ୟବସାୟ ଅଛି, ସେଥିରେ ଏଟା ଗୋଟେ ପେଣ୍ଠସ୍ଥଳୀ ପାଲଟିଛି। ଏଠି ଯେଉଁ ଅବକାରୀ ବିଭାଗ, ପୋଲିସ ସମ୍ପୂର୍ଣ୍ଣ ଭାବରେ ନିଷ୍କ୍ରିୟ। ଦିନ ଦ୍ୱିପହରେ ବେଧଡ଼କ ଚାଲିଛି ଏଠି ନିଶା କାରବାର ଏବଂ ବିଭିନ୍ନ ନିଶା କାରବାରଙ୍କ ଠାରୁ ବିଭିନ୍ନ ମୋଟା ଅଙ୍କର ପ୍ରଶାସନ ଟଙ୍କା ଆଦାୟ କରୁଛି। ଯେଉଁମାନେ ଛୋଟ ମଦ ବ୍ୟବସାୟ, ଯେଉଁମାନେ ବଡ଼ ବଡ଼ ଯେଉଁ ମଦ ବ୍ୟବସାୟୀ ଅଛନ୍ତି, ସେମାନଙ୍କର ମଧୁଚନ୍ଦ୍ରିକାରେ ପ୍ରଶାସନ ସେମାନଙ୍କୁ ସହାୟତା କରୁଛି। ତେଣୁ ଆମେ ଆଜି ଏ ସାମ୍ବାଦିକ ସମ୍ମିଳନୀ ଆହ୍ୱାନ କରୁଛୁ ଏବଂ ଚେତାଇ ଦେଉଛୁ, ଯଦି ଆଗାମୀ ଭବିଷ୍ୟତରେ ପ୍ରଶାସନ ଏ ମଦ, ଚୋରା ମଦ ଏବଂ ବିଷାକ୍ତ ମଦ ଏବଂ ଜଳେଶ୍ୱରରେ ଯେଉଁ ନିଶା କାରବାର ଚାଲିଛି, ତାକୁ ଯଦି ପ୍ରତିହତ ନ କରନ୍ତି, ଯଦି ଉଚିତ ପଦକ୍ଷେପ ନ ନିଅନ୍ତି, ତାହେଲେ ଆଗାମୀ ଦିନରେ କଂଗ୍ରେସ ରାଜରାସ୍ତାକୁ ଓହ୍ଲାଇବ।
ବିଷାକ୍ତ ଦେଶୀ ମଦ ଖାଇ ଅଳ୍ପ ବୟସର ଗରିବ ଆଦିବାସୀ ଲୋକମାନେ ଅକାଳରେ ଯୁବା ବୟସରେ ମୃତ୍ୟୁବରଣ କରିବା ଫଳରେ କମ୍ ବୟସର ମହିଳାମାନେ ବିଧବା ହୋଇଯିବା ସହିତ ନିଜର ଛୋଟ ଛୋଟ ପିଲା ଛୁଆଙ୍କୁ ନେଇ ବହୁ କଷ୍ଟରେ ଜୀବନ ବିତାଉଥିବାର ଦେଖିବାକୁ ମିଳୁଛି। ସରକାର ନାରୀଙ୍କୁ ସମ୍ମାନ ଓ ସେମାନଙ୍କୁ ସମାଜରେ ପ୍ରତିଷ୍ଠା ଲାଭ କରିବା କଥା କହୁଥିବା ବେଳେ ଚୋରା ମଦର ବହୁଳ ବିକ୍ରି ଫଳରେ ଗରିବ ମହିଳାମାନେ ସେମାନଙ୍କ ସ୍ୱାମୀମାନଙ୍କ ଦ୍ୱାରା ପ୍ରତିଦିନ ଲାଞ୍ଛିତ ହେବା ସହିତ ଅକଥନୀୟ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ସରକାର ଏହି ଦେଶୀ ମଦ ବିକ୍ରି ବନ୍ଦ କରିବା ପାଇଁ ଏହି ସାମ୍ବାଦିକ ସମ୍ମିଳନୀରେ ମହିଳା କଂଗ୍ରେସର ଉପସ୍ଥିତ ମହିଳାମାନେ ଦାବି କରିଛନ୍ତି।
ପାନ କରୁଥିଲେ, ତାହା ଥିଲା ଏକ ରାଜକୀୟ ଖାଦ୍ୟ। କିନ୍ତୁ ଆଜିର ଏ ସମାଜରେ ଅପମିଶ୍ରିତ ହେଉଥିବା ବିଭିନ୍ନ ଟ୍ୟାବଲେଟ୍ ମିଶା ଯାଉଥିବା ମଦକୁ ପିଉଛନ୍ତି। ଏ ସମାଜର ଲୋକମାନେ ସେମାନେ ସେ ମଦକୁ ପିଉଛନ୍ତି। କିନ୍ତୁ ସମାଜରେ ଯେଉଁ ଅପମିଶ୍ରିତ ହେଉଥିବା ମଦ, ଯେ ମଦକୁ ପିଇ ବିଭିନ୍ନ ଲୋକ ମୃତ୍ୟୁବରଣ ମଧ୍ୟ କରୁଛନ୍ତି। ଅଭାବ ଅନାଟନ ସମୟରେ ପରିବାରକୁ ତେଲ ଲୁଣ ଯୋଗାଇ ପାରୁନଥିବା ସମୟରେ ଘରେ ବିଭିନ୍ନ ପ୍ରକାର ବିଶୃଙ୍ଖଳା ମଧ୍ୟ ସୃଷ୍ଟି ହେଉଛି, ଯାହାଫଳରେ ଜଣେ ପିଲା ପଢ଼ିବାକୁ ପଇସା ପାଉନାହିଁ ତ ସ୍ତ୍ରୀ ପିନ୍ଧିବାକୁ ଲୁଗା ପାଉନାହିଁ। ତେଣୁ ପରିବାରରେ ଅଶାନ୍ତି ଏବଂ ସ୍ତ୍ରୀକୁ ହେଉଛି ମାଡ଼। ଆପଣମାନେ କୁହନ୍ତୁ, ଏଥିପାଇଁ ଦାୟୀ କିଏ? ଏ ସମାଜରେ ଆମେମାନେ
ଅନ୍ୟଥା ଆଗାମୀ ଦିନରେ ଅବକାରୀ ବିଭାଗ ଥାନା ଆଗରେ ଆନ୍ଦୋଳନ କରିବା ସହିତ ତାଲା ବନ୍ଦ କରିବା ପାଇଁ ଧମକ ଦେଇଛନ୍ତି ମହିଳା କଂଗ୍ରେସ। ଏହି ସାମ୍ବାଦିକ ସମ୍ମିଳନୀରେ ରାଧାରାଣୀ ପାତ୍ର, ମଞ୍ଜୁଶ୍ରୀ ପଣ୍ଡା, ସରସ୍ୱତୀ ସିଂ, ରେବତୀ ମହାନ୍ତ, ଚମ୍ପାବତୀ ମଲ୍ଲିକ, ସରସ୍ୱତୀ ଜେନା, ଜୟନ୍ତୀ କରଣ, ରଞ୍ଜିତା ଆଚାର୍ଯ୍ୟ, ଶିବାନୀ ପ୍ରଧାନ ପ୍ରମୁଖଙ୍କ ସହିତ ବ୍ଲକ ସଭାପତି ରାଜୀବ ପରିଡ଼ା, ଗିରିଜା ଶଙ୍କର ଦାସ ଓ ପୂର୍ବତନ ସରପଞ୍ଚ ହେମନ୍ତ ଗିରି ପ୍ରମୁଖ ଉପସ୍ଥିତ ଥିଲେ।
ରାଧାରାଣୀ ପାତ୍ର।
ଏଇ ଯୋଉ ଆଜି
ମହିଳା କଂଗ୍ରେସ ଉଦ୍ଦେଶ୍ୟ ହେଲା, ଆମର ବଡ଼ଡିହା ପଞ୍ଚାୟତର ଯେଉଁ କୁସୁମ ସାହି ଗାଁରେ ମରିଛନ୍ତି ଲଗାତାର 8 ଜଣ, ବହୁତ କମ୍ ବୟସର। ସେମାନେ ତାଙ୍କ ସଂସାରକୁ ପୁରା ଭସେଇ ଦେଇକିରି ଯାଇଛନ୍ତି ଏ ବିଷାକ୍ତ ମଦ ପିଇକିରି। ଆମେ ଯାଇକି ତଦନ୍ତ ପାଇଁ ଯାଇଥିଲୁ। ସେଠି ଯାଇ ଦେଖିଲୁ ଏବଂ ଅବଗତ ହେଲୁ ଯେ ଗୋଟିଏ ବୋତଲ ମହୁଲିରେ 2 ବୋତଲ ପାଣି ଏବଂ ବେଙ୍ଗଲରୁ ଆସୁଥିବା ଟେବଲେଟ୍ ମିଶାଯାଇ ଲୋକଙ୍କୁ ସବୁ ପିଆଉଛନ୍ତି। ଲୋକେ ତାକୁ ଖାଇବା ପରେ ଦେହ ହାତ ତାଙ୍କର ଫୁଲି ଯାଉଛି, ଅବଶ ହେଇଯାଉଛନ୍ତି, ଏମିତି ଅଚଳ ହେଇଛନ୍ତି ଯେ ଗୋଟେ ଗ୍ଲାସ୍ ପାଣି ପିଇବା ପାଇଁ ବି ମଧ୍ୟ ତାଙ୍କ ପାଖରେ ହାତ ଥରୁଛି, ଶକ୍ତି ନାହିଁ। ଏରକମ ଅବସ୍ଥା। ସେଠିକାର ଲୋକଙ୍କର ଦାବି ହେଉଛି ଯେ ମଦ ଦୋକାନ ବନ୍ଦ ହେଉ। ଏ ସଂସାର ଯେଉଁ ଭାସିଗଲାଣି, 8 10ଟା ପରିବାର ଯେଉଁ ଆଜିର ଏଇ ଲକଡାଉନ୍ ପିରିୟଡ଼ରେ ଲୋକ ପାଖରେ କାମ ନାହିଁ।
ଖାଇବା ବଞ୍ଚିବା ଲୋକ ପାଖରେ ମାନେ ଅବସ୍ଥା ନାହିଁ, ବଞ୍ଚିବାର ଅବସ୍ଥା ନାହିଁ। ଲୋକ ବହୁତ କଷ୍ଟରେ ଚଳୁଛନ୍ତି, କାମ ନାହିଁ। ଏ ଅବସ୍ଥାରେ ସ୍ୱାମୀକୁ ହରାଇଛନ୍ତି, ତାଙ୍କ ପରିବାରକୁ ଚଳେଇବା ବଞ୍ଚେଇବା ବହୁତ କଷ୍ଟକର। ତେଣୁ ସେମାନେ ଏଇ 30 ବର୍ଷ, 20 ବର୍ଷ ମହିଳାମାନେ ଯଦି ବିଧବା ହେବେ, ତାଙ୍କ ସଂସାରକୁ ଚଳେଇବ କିଏ? ଏଇ ଦୁଃଖରେ ସେମାନେ ନିଜେ ତ କଷ୍ଟ ଅନୁଭବ କରୁଛନ୍ତି ଏବଂ କହୁଛନ୍ତି ଯେ ଆଗାମୀ ଦିନରେ ଆମ ଭଳି ଯେରକମ ଏ ଗାଁର ଥିବା ବାସ କରୁଥିବା ମହିଳାମାନେ ଯାକ ଏଇ ଅବସ୍ଥାରେ ନ ପଡ଼ନ୍ତୁ। ତେଣୁ ଆମେ ଅନୁରୋଧ କରୁଛୁ ସରକାରଙ୍କୁ ଯେ ଏ ବ୍ୟବସାୟ ବନ୍ଦ କରାଯାଉ। ଏଥିରେ ଆମ ଜଳେଶ୍ୱର ଅଞ୍ଚଳର ଅବକାରୀ ବିଭାଗର ହାତ ଅଛି। ସ୍ପଷ୍ଟ ଜଣାପଡ଼ୁଛି ଯେ ସିଏ ତାଙ୍କର ଏବଂ ପୁଲିସ ଡିପାର୍ଟମେଣ୍ଟ ତାଙ୍କର ସହଯୋଗ ଯୋଗେ ସେମାନେ ସାହସ ବାନ୍ଧିକିରି ଏ ବ୍ୟବସାୟ କରୁଛନ୍ତି। ଆମେ ଚାହୁଁଛୁ ମଦ ଦୋକାନ ପୁରା ବନ୍ଦ ହେଉ ଏବଂ ଲୋକ ଏ ବିଷାକ୍ତ ମଦରୁ ବଞ୍ଚିତ ହୁଅନ୍ତୁ।
ମୁଁ ଗିରିଜା ଶଙ୍କର ଦାସ, ଜଳେଶ୍ୱର ନଗର କଂଗ୍ରେସ ସଭାପତି। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଯେଉଁ ଜଳେଶ୍ୱର ନିର୍ବାଚନ ମଣ୍ଡଳୀରେ ବିଭିନ୍ନ ପଞ୍ଚାୟତରେ ଯେଉଁ ବିଷାକ୍ତ ମଦ ପିଇକି ଯୁବକମାନେ ମୃତ୍ୟୁବରଣ କରୁଛନ୍ତି, ତା ପ୍ରତିବାଦରେ ଆମେ ଆଜି ସାମ୍ବାଦିକ ସମ୍ମିଳନୀ କରୁଛୁ। ଆମେ ପ୍ରଶାସନକୁ ଏବଂ ଯେଉଁ ବିଷାକ୍ତ ମଦ କାରବାର କରୁଛନ୍ତି ସେମାନଙ୍କ ପରିପ୍ରେକ୍ଷୀରେ ଆଜି ସାମ୍ବାଦିକ ସମ୍ମିଳନୀ। ଆମେ ଆଜି ଏ ସାମ୍ବାଦିକ ସମ୍ମିଳନୀ ଚେତାଇ ଦେବାକୁ ଚାହୁଁଛୁ ଯେ ପ୍ରଶାସନ ଯଦି ଏହାର ଉଚିତ ପଦକ୍ଷେପ ନ ନିଅନ୍ତି, ତାହେଲେ ଆଗାମୀ ଦିନରେ ଆମେ ରାଜରାସ୍ତାକୁ ଓହ୍ଲେଇବୁ। ଆମେ ଚକା ଆଖ ବନ୍ଦ କରିଦେବୁ, ଅବକାରୀ ଅଫିସ ମଧ୍ୟ ବନ୍ଦ କରିବୁ। ଅବକାରୀ ଅଫିସ ଯେଉଁ ଅବକାରୀ ବିଭାଗ ଅଛି ଏବଂ ପୁଲିସ ଏବଂ ଯେଉଁ ମଦ ବ୍ୟବସାୟ କରୁଛନ୍ତି, ଚୋରା ମଦ, ତାଙ୍କର ମଧୁଚନ୍ଦ୍ରିକାରେ ଏ ବ୍ୟବସାୟ ଅହରହ ଚାଲିଛି। ତେଣୁ ଆମେ ଡିସେମ୍ବର ମାସ ମଧ୍ୟ ଆମେ ଆଉ ଘେରାଉ କରିଥିଲୁ ଅବକାରୀ ଅଫିସ। ତେଣୁ ଆଜି ମଧ୍ୟ ଏ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଆମେ ଚେତାଇ ଦେଉଛୁ ଯେ ଆଗାମୀ ଦିନରେ ଯଦି ପ୍ରଶାସନ ଉଚିତ ପଦକ୍ଷେପ ନ ନିଅନ୍ତି, ତାହେଲେ ଆମେ ଆଗାମୀ ଦିନରେ ଆନ୍ଦୋଳନ କରିବୁ।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ସୁଶାନ୍ତ କୁମାର ପ୍ରଧାନଙ୍କ ରିପୋର୍ଟ, ସତ୍ୟ ସନ୍ଧାନ।
ଯେଉଁ ପରିବାର ଆମେ ବୁଲି ବୁଲି, ବର୍ଷା ପ୍ରବଳ ହେଉଥାଏ, ଭିଜି ଭିଜି ତାଙ୍କ ଦୁଆରକୁ ଆମେ ଯାଇଥିଲେ। ସେଠିକାର ସବୁ କଥା ତଦନ୍ତ କରି ଆସିଥିଲେ ଯେ ତାଙ୍କ ଯେଉଁ ପରିବାରର ଯେଉଁ ଲୋକମାନେ ସେ ଘର ଭିତରୁ ବାହାରୁଥିଲେ, ସେମାନେ ବି ମଦ ଖାଇକି କଥା ହେଇପାରୁନଥିଲେ, ମଦ ଖାଇ ଟଳଟଳି ହେଇକି ବାହାରିଥିଲେ। ସେମାନଙ୍କର ଦୁଃଖ କଥା କହିଲେ ନ ସରେ। ଭାରି ଦୁଃଖ ବି ଲାଗିଲା। ସେ ଯେଉଁ ଛୋଟ ଛୋଟ ପିଲାକୁ ଛୋଟ କୁଡ଼ିଆ ଘରେ ରହି ଯଦି ତାର ସ୍ୱାମୀ ଏକା ରୋଜଗାର କରିଥାନ୍ତି, ସିଏ ଯଦି ଏରକମ ରୋଜଗାର ଖଟିକି ରୋଜଗାର କରିକି ଯଦି ମଦ ଖାଇକି ଯଦି ପଇସା ସବୁ ଉଡ଼େଇଲେ, ତାଙ୍କ ପରିବାର ଚଳିବ କେମିତି?